କାଣା ଏନ୍ତା କହିଦେଲି, ଏତେ ହସା ଲାଗୁଛେ। ହେଲା। ବାଇକ୍ ମାନେ ଯାଉଥିବା ଆଉ ହେଡଲାଇଟ୍ ଜଲୁଥିବା କିନି, ତାର ରିଫ୍ଲେକ୍ସନ୍ କିନି ତାର ଇ ପାନିରେ ପଡ଼ଲେ କିନି ବହୁତ ସୁନ୍ଦର ଦିଖ୍ସି। ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣମାନଙ୍କର ଅଜୟ ଭାଇ। ଆଶା କର୍ମି ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବି ଭଲରେ ଅଛେଁ। ତ ଆପଣମାନେ ଭାବୁଥିବେ କି ମୁଇଁ ଇଟା କେନ୍କି ଆସିଗଲି ନ, ମାନେ ଇଟା ଆମର୍ ଘର୍ ସିଫ୍ଟ ହେଇଗଲା, ମାନେ ଇଟା ଆମେ ଯେନେ ରହୁଛୁଁ, ଇଟା ରେଣ୍ଟରେ ରହୁଛୁଁ। ଆଉ ଆମର୍ ଯେନ୍ ଘର୍ ଥିଲା ହେଟା ଛାଡ଼ିଦେଲୁ ଆଉ ଇନକେ ଆଇଲୁ, ମାନେ ଘର୍ ସିଫ୍ଟ କଲୁ। ତ ବହୁତ ବଢ଼ିଆ ଅଛି ଏଇଟା ସବୁ, ମାନେ ପୁରା ଭିଉ ବି ମସ୍ତ ଦିଖୁଛେ। ତ ଆଜି ସଣ୍ଡେ, ତ ଆଜି ସଣ୍ଡେ କିଛି ଫନ୍ ଡେ ବି କର୍ମା। ତ ହେନ୍ତା ତ କିଛି ପ୍ଲାନିଂ ନାଇଁନ, ଇ ଭିଡ଼ିଓରେ ହେନ୍ତା କିଛି ପ୍ଲାନିଂ ନାଇଁନ, କାଁ କର୍ମା କାଣା ନାଇଁ କର୍ମା, ଲେକିନ୍ ଜାଣା ବି କର୍ମା ବହୁତ ମଜା କର୍ମା। ତ ହେନ୍ତା ତ ମୋର୍ ବାର ବାର କେତେ କହେମି କି ମୋର୍ ବହୁତ ଲେଟ୍ରେ ଭିଡ଼ିଓ ଆଉଛେ, ମୁଇଁ ବହୁତ ଲେଟ୍ରେ କଣ୍ଟେଣ୍ଟ ଛାଡ଼ୁଛେଁ। ଆଉ କାଁ ହଉଛେ କି ମୋର୍ ଲାଇଫ୍ରେ ବହୁତ ବିଜି ରହୁଛେଁ, କାଁ କି ଆଜି ମୁଇଁ ଜବ୍ ବି କରୁଛେଁ ନା, ତ ଜବ୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ଡେଲି ଅପଲୋଡ଼ କରି ନାଇଁ ହେସି, ହେଥିର୍ଲାଗି ହପ୍ତାକୁ ଥରେ ଆଉଛେ ମୋର୍ ଭିଡ଼ିଓ। ତ ଏଥିର୍ଲାଗି କାଁ କର୍ମା ୟାର୍, ଲାଇଫ୍ ବି ହେନ୍ତା ଏ, ମାନେ ନିଜର୍ ଲାଇଫ୍ ବି ହେନ୍ତା ଏ କି ଜାଣା ଭାବିଥିବ ହେଟା ହେବି ହେସି, ନାଇଁ ବି ହେସି। ତ ଜବ୍ ସାଙ୍ଗେ ସାଙ୍ଗେ ମୋର୍ ଭିଡ଼ିଓ ବି କଣ୍ଟିନ୍ୟୁ ଚାଲୁଥିବା, ମାନେ ହପ୍ତାକୁ ଥରେ ଆଇବା, ନାଇଁହେଲେ 2 ହପ୍ତାକୁ ବି ଥରେ ଆସିପାରେ। ତ ଲେକିନ୍ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ମାନେ ଆଇବା, ଯେତେ ବି ଲେଟେଷ୍ଟ ଭିଡ଼ିଓ ମାନେ ଆଇବା, ତ ମୁଇଁ ଟ୍ରାଏ କର୍ମି କି ବହୁତ ଭଲ୍ ବନାମି, ଆଉ ଏନ୍ତା ବୋରିଂ କଣ୍ଟେଣ୍ଟ ନାଇଁ ବନାଏ, ବହୁତ ଜବରଦସ୍ତ ବାଲା କଣ୍ଟେଣ୍ଟ ବନାମି, ହେନ୍ତା ଆଶା ଅଛେ। ତ ମୁଇଁ ଇ ସଣ୍ଡେରେ ମୁଇଁ କିଛି ଏନ୍ତା ମୋର୍ ହୋମ୍ ଟୁର୍ ତ ନାଇଁ ଦିଏ, ହୋମ୍ ଟୁର୍ ଆଉ କେବେ ଦେଇଦେମି ଆପଣମାନଙ୍କୁ। ତ ୟାଚିନ୍ ଟିକେ ମୋର୍ ବାଲକୋନି ଦେଖଉଛେ। ମୋର୍ ବାଲକୋନି ବହୁତ ବଢ଼ିଆ ଅଛେ, ମାନେ ବାଲକୋନିର କିନି ଯେ ପୁରା ଭିଉ ନା ପୁରା ଏକ ନମ୍ବର ଅଛେ ପୁରା, ହେଟା ଆପଣମାନଙ୍କୁ ଦେଖେଇଦେମି। ତ ହେନ୍ତା କିଛି ଅଛେ। ଆଉ ପଛଆଡ଼େ ଟିକେ ଭିଉ ଦେଖୁନ୍ କେତେ ବଢ଼ିଆ ଅଛେ। ହଁ, ଦେଖୁନ୍, ଏନ୍ତା ଅଛେ ଟିକେ। ଇଆଡ଼େ ଆମର ଶିବ ମନ୍ଦିର ବି ଇଆଡ଼େ ଦିଖୁଛେ ଇଆଡ଼େ। ତ ଏନ୍ତା କିଛି ଅଛେ। ମୁଇଁ ନାସ୍ତାରେ ଖାଉଛେଁ ଚୁଡ଼ା ଆଉ ମିକ୍ସଚର୍ ଟିକେ ପକେଇ କରି, ଆଉ ଏନ୍ତା ହିଁ କିଛି ସିନ୍ ଅଛେ, ତ ଖାଇ ପକେ। ତ ଇ ରୁମ୍ରେ ଆମେ ଦୁଇ ଜଣ ଶୋଇସୁଁ, ହେନେ ମୁଇଁ ଶୋଇସି, ଏନେ ମୋର୍ ବାପା ଶୋଇସନ୍। ତ ଏନ୍ତା କିଛି ଅଛେ। ଆଉ ବାକି ସାମାନ ମାନେ ଟିକେ ସବୁ ଆଡ଼ଜଷ୍ଟ ତ ନାଇଁ କରବାର୍ ତେଲ୍, ମାନେ ଏଇଟା ରଖା ରଖି ତ ନାଇଁ କରବାର୍ ତେଲ୍। ଆଉ ଭଲସେ ରଖ୍ମି ଭାବୁଥିଲି ରୁମ୍କେ, ଆଉ ଭଲସେ ଡେକୋରେଟ୍ କର୍ମି ଏନ୍ତା ଭାବିଛେଁ। ତ ଏନ୍ତା ହିଁ କିଛି ଅଛେ, ମାନେ ବେଶୀ କିଛି ନାଇଁ ଦେଖା, ଡାଇରେକ୍ଟ ମୁଇଁ ଆପଣମାନଙ୍କୁ ବାଲକୋନି ଦେଖେଇ ଦଉଛେଁ। ଏ ମୋ ଦିଦି ଅଛି ଆଦେ ବିగ్ ବସ୍ ଦେଖୁଛେ, ବିగ్ ବସ୍। ଆରେ ତ ଇଆଛେନ୍ ଆମେ ଯିମା ବାଲକୋନି ଦେଖି। ଏନ୍ତା ଅଛେ ବାଲକୋନି। ଭିଉ ଟିକେ ଏନ୍ତା ଅଛେ। ଆଉ ଏଇଟା ମୋର ମା କାଣା ମିର୍ଚା କାଣା ଏଇଟା ନୁନ୍ ନୁନା ପକେଇ କରି କାଣା ଏଇଟା ଶୁଖା ମିର୍ଚା କାଣା କରିଛେ। ଆଇନେ କେତେ ନେ କେତେ କାଣା ସବୁ ଗଛ ପତର ମାନେ ଲଗା ହେଇଛେ ତା। କାଁ କାଁ ଏଇଟା ପ୍ଲାଣ୍ଟ ମାନେ ଅଛେ। ଇନେ ଏଇଟା କାଁ ଗଛ ଯେ ମୁଇଁ ନାଇଁ ଜାନି। ଯେ ଜାନିଛ ବୋଲେ କମେଣ୍ଟ ବତାବ ତ, ମୁଇଁ ବି ନାଇଁ ଜାନି। ଆଉ ଇନେ ଫେର୍ କିଛି ନା ସାର୍ ଫାର୍ ମାନେ ଇନେ ଦେଇଛେ ଏଇଟା। ଫେର୍ ଇନେ କାଣା ଶାଗ୍ ଫାଗ୍ ଇଟା ଲଗା ହେବା। ମିର୍ଚା ମୁର୍ଚି ସେ କାଁ କାଁ ଶାଗ୍ ମାନେ। ଏଇଟା ତୁଳସୀ ଗଛ। ଆଉ ଏନେ ଚାଟି ମାନେ ଏଇଟା କେନ୍ତା ହେଇଅଛେ, ବୋଧେ ଏଇଟା ନା ଭୋଗ ଦିଆ ହେଇଛେ ନା, ଏଥିର୍ଲାଗି ଚାଟି ମାନେ ଏନେ କେତେଟେ ପୁରା। ଲେକିନ୍ ଗାଇସ୍, ଇନେ କିନି ରାଏତ୍ ବେଲେ କିନି ଇ ପାଖେ ରାଏତ୍ ବେଲେ ଯେନ୍ ପାନି ଅଛି, ଇଟା ଯେନ୍ ବନ୍ଧ ଅଛେ, ଇ ବନ୍ଧ କିନି ଏତେ ସୁନ୍ଦର ଦିଖ୍ସି ନା ରାଏତ୍ ବେଲେ, ମାନେ ସନ୍ଧ୍ୟା ହେଇଯିବା, ରାତି ହେଇଯିବା ବେଲେ କିନି ଇ ଜାଗାରେ ପୁରା ବଢ଼ିଆ ଦିଖ୍ସି। ମାନେ ହେ ୟାଛିନ୍ ଇ ଯେନ୍ ରୋଡ ଅଛି, ଇ ରୋଡରେ କିନି ବାଇକ୍ ମାନେ ଯାଉଥିବା ଆଉ ହେଡଲାଇଟ୍ ଜଲୁଥିବା କିନି, ତାର୍ ରିଫ୍ଲେକ୍ସନ୍ କିନି ତାର୍ ଇ ପାନିରେ ପଡ଼ଲେ କିନି ବହୁତ ସୁନ୍ଦର ଦିଖ୍ସି। ଆଉ ଇଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଶିବ ମନ୍ଦିର ପୁରା ପାଖେ ନ ହିଁ ଅଛି, ମାନେ ବାଲକୋନି ନ ଦେଖ ବୋଲେ ପୁରା ମସ୍ତ ଦିଖ୍ସି। ଆଦେ। ମୋର୍ ଗୋଟେ ରିସେଣ୍ଟଲି ଗୋଟେ ବ୍ଲଗ୍ଟେ ଥିଲା, ଏବେ ଏବେ ଛାଡ଼ିଥିଲି, ହେଲାନ 2 ହପ୍ତା ହେଇଗଲାନ। ତ କାଁ ହେଇଥିଲା କି ମୁଇଁ ଯେନେ କାମ୍ କର୍ସି, ଯେନ୍ ପ୍ଲାଣ୍ଟରେ ମୁଇଁ କାମ୍ କର୍ସି, ହେଇ ପ୍ଲାଣ୍ଟରେ ମାନେ ଭିତରର୍ ଜିନିଷ୍ଟେ ବହୁତ କିଛି ଦେଖେଇଛେଁ, ମାନେ ବହୁତ ପ୍ରାଇଭେଟ୍ ଜିନିଷ୍ ବି ଦେଖେଇ ଦେଇଛେଁ। ହେ ପ୍ଲାଣ୍ଟରେ ଜଣା ଜଣା ଇକ୍ୱିପମେଣ୍ଟ ମାନେ ଅଛେ, ଯେତେ ବି ମେସିନ୍ ମାନେ ଅଛେ, ମାନେ ହେ ମେସିନ୍ ମାନେ ଲାଖ ଲାଖ କରୋଡ଼ କରୋଡ଼ ବି ଅଛେ। ତ ମାନେ କିଛି ଜଣେ ଗୋଟେ ମତେ ମନା କଲେ କି ଗୋଟେ ଭିଡ଼ିଓଟେ ମୁଇଁ ବନେଇଛେଁ, ହେଟା ମୁଇଁ ପ୍ରାଇଭେଟ୍ରେ ଛାଡ଼ିଛେଁ, ମାନେ ପବ୍ଲିକ୍ ନାଇଁ କରି। ପବ୍ଲିକ୍ କରିଥିଲି, ତାର୍ ବାଦ ଜଣେ କି ଗୋଟେ କହେଲା କି ନାଇଁ, ବହୁତ କିଛି ପ୍ରାଇଭେଟ୍ ଜିନିଷ୍ ଦେଖେଇ ଦେଇଛୁ। ଆଉ କାଣା କି ମୁଇଁ ସେ ଟନଲ୍ ବି ଦେଖେଇ ଦେଇଛେଁ, ତ ବହୁତ ପ୍ରାଇଭେଟ୍ ଜିନିଷ୍ ହେଇଗଲା ନା ହେ ଭିଡ଼ିଓରେ। ତ ମନା କଲେ କି ମାନେ ଏସବୁ ଜିନିଷ୍ ଛାଡ଼ବାରଟା ଠିକ୍ ନୁହେଁ ସେ, ମାନେ ଆଗକେ ଯାଇକରି ଚ୍ୟାନେଲ୍ ଭାଇଲ୍ କିଛି ପ୍ରୋବ୍ଲେମ୍ ହେଇଯିବା, ଏଥିର୍ଲାଗି ମୁଇଁ ହେଇଟାକେ ମୁଇଁ ପ୍ରାଇଭେଟ୍ କରିଦେଲି ହେ ଭିଡ଼ିଓକେ। ଲେକିନ୍ ବହୁତ ବଢ଼ିଆ ଭିଡ଼ିଓ ବନେଇଥିଲି, ମାନେ ବଢ଼ିଆ ଟନଲ୍ ଭିତରକେ ଇଏ କରି ବାକି ସବୁ ମେସିନ୍ ମାନେ ବି ଦେଖେଇ ଦେଇଛେ ନା, ଏଥିର୍ଲାଗି ଟିକେ ମତେ ଠିକ୍ ବି ନାଇଁ ଲାଗଲା। ଆଉ ପବ୍ଲିକ୍ କର୍ମି ବେଲେ ଭେଲ୍ କିଛି ହେଇଯିବା ବୋଲି ହେଟା ମୁଇଁ ପ୍ରାଇଭେଟ୍ କରିଦେଲି। ଆଉ ଖରା ବି ବହୁତ ପୁରା ମୁଡ଼କି ଯାଉଛି, ପୁରା ଦେଖି ବି ନା ହେବାର୍। ଆଉ ଏନ୍ତା ଶୀତ୍ ମାସ ଲେକିନ୍ ଇନେ ଆଏବ, ମସ୍ତ ଖରାର ତାପ ମସ୍ତ ଲାଗ୍ସି, ଲେକିନ୍ ଭଲ୍ ଲାଗ୍ସି। ହଁ, ଲେକିନ୍ ଖରା ବହୁତ ଚଉଥିଲା, ଏଥିର୍ଲାଗି ମୁଇଁ ଟିକେ ଛାଇ ନିକେ ପଲେଇ ଆଇଲି। ଆଉ ଇଟା ବି କହୁଛେଁ କି ମାନେ ମୁଇଁ ଯେନେ କାମ୍ କରୁଛେଁ ହେଟା ବି ଟିକେ ଦେଖାମି, ମାନେ ଯେନ୍ଟା ମାନେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହଉଥିବା, ମାନେ କିଛି ଏନ୍ତା ଇକ୍ୱିପମେଣ୍ଟ ନାଇଁ ଦିଖୁଥିବା, କିଛି ତାଙ୍କର୍ ପ୍ରପର୍ଟି ନାଇଁ ଦିଖୁଥିବା, ତ ହେନ୍ତାନୁ ବନେଇଦେମି। ମାନେ ଟିକେ ଟିକେ ଯେନ୍ ଯେନ୍ ପାର୍ଟ ମାନେ ଭଲ୍ ଥିବା, ମାନେ ହେନ୍ତା ପ୍ରାଇଭେଟ୍ ନାଇଁ ଥିବା ହେଟା, ତ ହେଇ ଜାଗାନୁ ଟିକେ ବାଇ ମାନେ ଆମର୍ ପ୍ଲାଣ୍ଟ ଭିତରେ ଟିକେ ଟିକେ ଏନ୍ତା ଦେଖେଇଦେମି ନା, ଟିକେ ଟିକେ ଦେଖେଇଦେଲେ ବେଲେ କିଛି ପ୍ରୋବ୍ଲେମ୍ ତ ନାଇଁ ହୁଏ। ତ ଟ୍ରାଏ କର୍ମି, କାରଣ କି ମୋର୍ ରେଗୁଲାର କଣ୍ଟେଣ୍ଟ ତ ନାଇଁ ଆସ୍ବାର୍ ନା, ଏଥିର୍ଲାଗି ହପ୍ତାକୁ ହପ୍ତାକୁ ଗୋଟେ ଗୋଟେ ତ ଛାଡ଼ବାର୍ ପଡ଼ବା ନା। ଦେଖମା, ଇ ଗୁଟେ ବରଷ ତକ୍ ଆଡ଼ଜଷ୍ଟ କରବାର୍ ପଡ଼ବା। ତାର୍ ଆର ବର୍ଷେ, ତାର୍ ନେକ୍ସଟ ଇୟର୍ରେ କିନି ବହୁତ ଡେଲି କଣ୍ଟେଣ୍ଟ ଛାଡ଼ମି ଆଉ ବହୁତ ଗଜବ ବ୍ଲଗ୍ ହେବା। ଏଇ ଯେନ୍ ଝରକା ପାଖେ ଇଟା ଯେନ୍ ଅଛେ ଯେ ଇଟା ମୋର୍ ମା ଯେନ୍ ରଖିଛେ, ଇଟା ଗାଇସ୍ ଭଲ୍ ଦିଖୁଛେ କେଁ ଗାଇସ୍, କହୁନ୍ ତ? ଇଟା ମୋର୍ ମା ରଖିଛେ ଗାଇସ୍। ମତେ ତ ବିଲକୁଲ ଭଲ୍ ନାଇଁ ଲାଗବାର୍। ଇନେ ରଖିଲେ ଟିକେ ଭଲ୍ ନାଇଁ ଦିଖବାର୍ ନା। ଇଟା ଝରକା ମାନେ ଇଟା ଯେନ୍ ଅଛେ, ତାନୁ ଫେର୍ ଇଟା ଝୁଲି ଦେଇଛେ ଇଟା ମାନେ ସବୁ, ମାନେ ଝାଡୁ ଫାଡୁ ସବୁ ଇଟା ପୁଛା ପୁଛି କରବାଟା। ଇଟା ବୋଧେ ଇ ସାଇଡ୍ କେନ ଗୋଟେ ରଖିଦେତା ବେଲେ ଟିକେ ଭଲ୍ ଦେଖିଦେତା। ଇନେ ଟିକେ ଭଲ୍ ନାଇଁ ଦିଖବାର୍ ବୋଧେ। ଲେକିନ୍ ବଢ଼ିଆ ମାନେ ମିରର ଟାଇପ୍ର ଅଛେ ନା, ମୋର୍ ଚେହେରା ବି ଦେଖି ଯାଉଛେ। ଆଉ ପୁରା ହେ ଆଡ଼େ, ପୁରା ହେ ଆଡ଼େ ପୁରା ପାହାଡ଼ଟେ ଅଛେ। ଇଟା ପୁରା ବୁଢ଼ା ରାଜାର ପାହାଡ଼, ଏଇଟା ପୁରା ମସ୍ତ ଅଛେ। ଲେକିନ୍ ଇନେ ପୁରା ବୁଢ଼ା ରାଜାର ପାହାଡ଼ ଆରାମସେ ଦିଖୁଛେ। ଲେକିନ୍ ଆଉ ଗୋଟେ ଜିନିଷଟେ ପ୍ରୋବ୍ଲେମଟେ ହେଇଯାଇଛେ। ପ୍ରୋବ୍ଲେମ୍ ଏଇଟା କି ମାନେ ମୋର୍ ଲ୍ୟାପଟପ୍ ମାନେ ଏଇଟା ସେକେଣ୍ଡ ଟାଇମ୍ ଫେର୍ ଥରେ ଖରାପ ତ ନାଇଁ ହେଇ, ଲେକିନ୍ ବନ୍ଦ ହେଇଯାଇଛି। କାଁ ହେଲେ ବନ୍ଦ ହେଇଛେ, ଏଟା ଫେର୍ ଥରେ ଦେଖବାର୍ ଲାଗି ପଡ଼ବା, ମାନେ ଫେର୍ ଥରେ ଡକ୍ଟର ନିକେ ନେବାର୍ ଲାଗି ପଡ଼ବା ତାକେ। ତ ମାନେ କାଁ ହଉଛି କି ମାନେ ପାୱାର ବଟନ୍ ଦବଉଛେଁ, ଅନ୍ ହିଁ ନା ହେବାର୍ ଏଟା। ପାୱାର ବଟନ୍କେ ଦବେଇ କରି ଅନ୍ କରୁଛେଁ, ବିଲକୁଲ ଅନ୍ ନାଇଁ ହେବାର୍। ଏଟା ଦେଖବାର୍ ଲାଗି ପଡ଼ବା, ନାହେଲେ ଇଆଛିନ୍ ପଲେଇ ଯାଏଁ, ଦେଖି ପକାଏଁ କାଣା ପ୍ରୋବ୍ଲେମ୍ ହଉଛେ, ନାହେଲେ ମାନେ କାଣା କି ରିପେୟାର ଦୁକାନ ନିକେ ନେବାର୍ ଲାଗି ପଡ଼ବା ନାହେଲେ। ମାନେ ମୋର୍ ଲ୍ୟାପଟପ୍ ଖରାପ ଅଛେ ନା, ଏଥିର୍ଲାଗି ମୁଇଁ କିଛି ଏନ୍ତା ଇଟା ବି ନାଇଁ ଛାଡ଼ି ପାରବାର୍। ମାନେ କାଁ କହେସନ୍ କି ରୋଷ୍ଟ ଭିଡ଼ିଓ ବି ନାଇଁ ଛାଡ଼ବାର୍, ନାହେଲେ ମୁଇଁ ରୋଷ୍ଟ ଭିଡ଼ିଓ ବି ବନାସି ନା। ତ ହେନ୍ତା ମାନେ ଲାଇଫ୍ରେ ହେନ୍ତା କିଛି ପ୍ରୋବ୍ଲେମ୍ ଚାଲୁଥିସି ଗାଇସ୍, ମାନେ ହେଟା ଇ ମାନେ ପ୍ରୋବ୍ଲେମ୍ ଚାଲୁଥିବ ବୋଲେ ହେଟା ଫେସ୍ କରବାର୍ ଲାଗି ପଡ଼୍ସି। ତ ହେନ୍ତା ହିଁ ମୁଇଁ ଫେସ୍ ବି କରସି, କାଁ କରବ। ପୁରା 5 ମିନିଟ୍ ହେଲାନ ମୁଇଁ ଇଟା ମୋର୍ ଲ୍ୟାପଟପ୍ ଠିକ୍ କରୁଛେଁ, ମାନେ ଓପନ୍ କରୁଛେଁ, ଓପନ୍ ହିଁ ନାଇଁ ହେବାର୍ ତେଲ୍। ମାନେ ଆପଣଙ୍କୁ ଗୋଟେ ଜିନିଷଟେ ବତେଇ ଦଉଛେଁ, ଆପଣଙ୍କର ଲ୍ୟାପଟପ୍ ଏନ୍ତା ବନ୍ଦ ହେଇଯିବା ବେଲେ କିନି ଏ ଯେନ୍ ପାୱାର ବଟନ୍ ନା ଅଛେ, ଏଟାକେ ପୁରା 1 ମିନିଟ୍ ତକ୍ ଏନ୍ତା ଦବେଇଥିବେ। 1 ମିନିଟ୍ ତକ୍ ଦବାବେ, 1 ମିନିଟ୍ ହେଇ ସାରିଲା ବାଦ ଛାଡ଼ିଦେବେ ଏନ୍ତା ହେଲା। 1 ମିନିଟ୍ ତକ୍ ଦବାବେ, 1 ମିନିଟ୍ ଦବେଇ କରି ଛାଡ଼ିଦେବେ, ତାର୍ ବାଦ ଅଟୋମେଟିକ୍ କିନି ମାନେ ଲ୍ୟାପଟପ୍ ଓପନ୍ ହେଇଯିବା। ଆଉ ନାଇଁ ହେଲେ ବେଲେ କିନି ଗୋଟେ କାମ କରିବେ, ଏ ଯେନ୍ ଏନ୍ତା ପିନ୍ ଅଛି, ଏଇଟା ମୋବାଇଲ ଏନ୍ତା ମାନେ ଏଇଟା ପିନ୍ ଅଛି, ଏଇଟା ବି ଆପଣ ଏନ୍ତା ଏଇନେ ଗୋଟେ ଥିସି, ଏଇନେ ଗୋଟେ ଥିସି, ଏଇନେ ଏନ୍ତା ଢୁକି କରି ଦବେଇ ଦେବେ। ଏଇଟା ବି ଗୋଟେ ତାର ପାୱାର ବଟନ୍ ଏ। ଏଇଟା ଥରେ ଏନ୍ତା ଦବେଇ ଦେବେ ଆଉ ଛାଡ଼ିଦେବେ, ଏନ୍ତା କଲେ ବି ଓପନ୍ ହେଇଆସି। ଲେକିନ୍ ଏ ଦୁଇଟା ଜିନିଷ କରୁଛେଁ, ଫେର୍ ବି ଓପନ୍ ନାଇଁ ହେବାର୍ ବେଲେ ସିଧା ରିପେୟାରିଂ ଦୋକାନ ନିକେ ନେବାର୍ ଲାଗି ପଡ଼ବା, ତେବେ ଯାଇକରି ଏଇଟା ଠିକ୍ ହେବା। ନାଇଁ ଠିକ୍ ହେବାର୍ ଆଉ ନାଇଁ ବି ଠିକ୍ ହେବାର୍, ଏଥିର୍ଲାଗି ନେବାର୍ ଲାଗି ପଡ଼ବା। ବୋଲେ ମୁଇଁ ଭାବଲି ନ ମୁଇଁ ଲ୍ୟାପଟପ୍ରେ ଏଡ଼ିଟ୍ ନାଇଁ କରେ, ମୁଇଁ ଡାଇରେକ୍ଟ ଆଇଫୋନ୍ରେ ଏଡ଼ିଟ୍ କରିଦେମି। ଆଉ ଯେବେନୁ ମୁଇଁ ଆଇଫୋନ୍ ଆନିଛେ ନା, ହେବେନୁ କିନି ମାନେ ମୁଇଁ ଷ୍ଟାର୍ଟିଂନୁ ହିଁ ମୁଇଁ ଲ୍ୟାପଟପ୍ରେ ହିଁ ମୁଇଁ ଏଡ଼ିଟ୍ କରୁଛେଁ, ଆଇଫୋନ୍ରେ ବହୁତ କମ୍ କରିଛେଁ। ଯେନ୍ ଫାର୍ଷ୍ଟ ଟାଇମ୍ ଯେବେ ମୋର୍ ଲ୍ୟାପଟପ୍ ଖରାପ ହେଲା କିନି ବେଲେ ମୁଇଁ ଆଇଫୋନ୍ରେ ଏଡ଼ିଟ୍ କଲି, ଆଉ ଲେକିନ୍ ଷ୍ଟାର୍ଟିଂରେ ହିଁ ମୁଇଁ ଲ୍ୟାପଟପ୍ରେ ହିଁ ଏଡ଼ିଟ୍ କରୁଛେଁ। ତ ଏଇଥର ବି ମୁଇଁ ଆଇଫୋନ୍ରେ ଏଡ଼ିଟ୍ କରମି ଆଉ ଆଇଫୋନ୍ରେ ହିଁ ଅପଲୋଡ଼ କରମି। ନାହେଲେ ଗୋଟେ କାମ କରେ, ଇ ଲ୍ୟାପଟପ୍କେ ମୁଇଁ ଚାର୍ଜରେ ଲଗେଇଦିଏଁ। ଚାର୍ଜ ଲଗେଇ ସାରିଲା ବାଦ ଦେଖ୍ମି ଓପନ୍ ହଉଛି କି ନାଇଁ, ନହେଲେ ସିଧା ତାର ମାମୁଁ ଘରେ ଛାଡ଼ିଦେମି। ତ ଗାଇସ୍, ମୁଇଁ କାଲିକା ଓରିଓର କିନି ଗୋଟେ କେକ୍ଟେ ବନେଇଥିଲି, ପୁରା ଚକୋଲେଟ୍ ବାଲା। ତ ମୁଇଁ ଦେଖାଉଛି ଆପଣମାନଙ୍କୁ। କାଇଁ ଗଲା ଏଇଟା କେ?
ହୁଁ।
ଇଏ ତୁ ହେନ୍ କେ ଯା ବନା, ଇଆଡ଼େ ଘୁଷବି ଘୁଷୁ ନାଇଁ କେନ୍ତା ଏ। ଆଦେ ଏଟା ଅନସିନ୍ ନୁହେଁ ସେ, ଏଟା ଠିକ୍ ହେବା ଏଟା। ଆଦେ ଦେଖ, କେତେ ବଢ଼ିଆ ଅଛି ଯେ ହସ୍ ନା। କାଣା ଏନ୍ତା କହିଦେଲି, ଏତେ ହସା ଲାଗୁଛି ହେଲା।
ହଁ।
ଆରେ ଏଟା ମୁଇଁ ବନଉଛେ। ଆରେ ଗାଇସ୍, ଏନ୍ତା ହି କିଛି ଗୋଟେ ଅଛେ, ମାନେ ଟେଷ୍ଟି ଲାଗୁଥିବ ନା ବୋଧେ, ଟେଷ୍ଟି ଲାଗୁଥିବ। ଏଟା କାଣା ଟେଷ୍ଟି ଲାଗୁଥିବ, ଦେଖ ଖାଇ ଦେଖମା କେନ୍ତା ଲାଗୁଛି, ବାକି ଲୋକକେ ବି ଦେମି। ବାহ, କାଣା ଦେଖୁଛି ୟାର, ଖାଇମା ଦେଖମା।
ଖାଇଲେ ତ ଗଲା।
ପୁରା ସକାଳ ସକାଳ ଏନ୍ତା ହିଁ ବାହାରବା। ଏଇ ସଣ୍ଡେରେ ପୁରା ଚିକେନ ପୁରା କଷା ହିଁ ହଉଛି।
ମୋର ମା ରାନ୍ଧୁଛି।
ଚିକେନ କଷା।
ଆଦେ ବଢ଼ିଆ ବନା ହେଇଛେ ପୁରା ପୁରା ଖୁସବୁ ନା ଗୋ।
ହଁ, ଶୁଖା କରାହବା।
ଇଆଡ଼େ ବି ପୁରା ଭିଉ ଏନ୍ତା।
ଏ ହାୱା ଆଉଛେ ଜଲ୍ଦି।
ବନ୍ଦ କରିଦେ, ବନ୍ଦ କରିଦେ, ହେଇଟା ବନ୍ଦ କରିଦେ। ହଁ, ଏତେ ବନ୍ଦ କରିଦେ। ହାୱା ଲାଗି ନହେଲେ ଏଇଟା ବନ୍ଦ ହେଇଯିବା ନିଆଁ।
ନିଆଁ ବନ୍ଦ ହେଇଯିବ ଏତେ ଥାଉ।
ଏଇ ଲେକିନ୍ ଖାଇମା ଭଲସେ ନା।
ସବୁବେଳେ ତ ଖାଉଛୁ ବେଟା।
ନା, ଭିଡ଼ିଓ ଲାଗି ଟିକେ ସ୍ପେସିଆଲ।
ହଁ, ତ ଭିଡ଼ିଓ ଲାଗି ସ୍ପେଶାଲ ଯେ। ଶୁଖା ମିର୍ଚା ଯୋଡ଼େ ଦେଇ ଦେଇଛେଁ। ଭଲ ହେଇଛି। ରାଗ କଲା ନାଇଁ କରେ।
ବାह, ଆଜି ଖାଇମି।
ମିର୍ଚା ଲାଗ୍ବା ରେ ବେଟା।
ହଁ।
ମିର୍ଚା ହୁ ଭା କରିଦେଲା।
ନାଇଁ, ମୁଁ ମିର୍ଚା ବାଲା ନାଇଁ, ମୁଇଁ ମିର୍ଚା ବାଲା ଖାଇ ନା ପାରସି। ଗୋଟେ ମିର୍ଚା ଶୁଖାଟା ପକେଇଛୁ ତ?
ହଁ।
ହଁ, ବୋଲେ ଚଲବା। ଲେକିନ୍ ମୁଇଁ ଗ୍ୟାସ୍ ମିର୍ଚା ବାଲା ହିଁ ନାଇଁ ଖାଇ ପାରସି। ବହୁତ ମାନେ ଟିକେ ବି ଲାଗିଥିଲେ କି ମତେ ବହୁତ ମିର୍ଚା ଲାଗ୍ସି। ସେଥିଲାଗି ମିର୍ଚା ବାଲା ନାଇଁ ହିଁ ଖାଇପାରେ। ମୋର୍ ବାପା ତ ଶୋଇ ପଡ଼ିଛନ୍ ଆଗେ, ପୁରା ଶୋଇ ପଡ଼ିଛନ୍ ମୋର୍ ବାପା। ଇନେ ମୋର୍ ଦିଦି ସେ କପଡ଼ା ଫପଡ଼ା ଶୁଖଉଛେ। ବହୁତ ମେନ୍ଦା ବନେଇଛେ। ଆରେ ଶୁଖା ଶୁଖି ଚାଲିଛେ ମୋ ଦିଦି। ଏଟା କେନ୍ ଘୁଷୁରି ଏ? ଘୁଷୁରି ଏଟା କେନ୍ ଘୁଷୁରି?
ହେଇଗଲା, କିଛି ଲଗାବା।
ଏଟା କେନ୍ ଘୁଷୁରି ଏ? ଦେଖ, ସେଟା ଆମେ କାଣା କାଣା ଜଗାମୁ। ହେଟା ତାର ସାର୍ ହେ ନା? ସାର୍ କହମା କି କାଣା କହମା?
ସାର୍ ନୁହେଁ ଗୋ, ମଞ୍ଜି ଏ।
ମଞ୍ଜି ହେ ନା?
ଏଟା ଧନିଆ ପତର ହେବା।
ଏଟା ଧନିଆ ପତର
ହଁ, ଧନିଆ ଗଛ ହେବା ଏଟା।
ଏଇଟା।
ଧନିଆ ମଞ୍ଜି ଏ ଏଟା। ହଁ।
ଓହୋ,
ଧନିଆ ମଞ୍ଜିଟା ବତୁରେଇ ଦେମୁ ଆଉ ପକେଇଦେମୁ ବୋଲେ ଧନିଆ ଗଛ ହେବା।
ଏନ୍ତା ନା। ଏଟା ଶାଗର ମଞ୍ଜି ନା?
ଶାଗର କିନି ଯେନ୍ ମଞ୍ଜି ହେଇଯାଏସି, ସେଟାକେ ରଖସନ୍।
ଏଟା ଅଟକୁ। ଏଇଟା କେନ୍ ଶାଗ?
ଭାଜି ଶାଗ।
ହଁ, ଏଇଟା ଭାଜି ଶାଗର ମଞ୍ଜି ପରେ।
ହୁଁ, ଏଟା ମୁଇଁ ଜଗାମି।
ଏନ୍ତା ଦେଖ ଏଇଟା।
ପକେଇଦେମି ବେଲେ ହେଇଯିବା ଶାଗ।
ଏବେ ନୁହେଁ ସେ ଏଇଟା ମୋର ହ୍ୟାପି ବର୍ଥଡେ। ପୁରା ଥଣ୍ଡା ହେଇଯାଇଛି ପୁରା।
ଯା।
ଆଇସ୍ ଭିତରେ କିଏ ରଖବା ଲାଗି କହିଲା?
ଆଇସ୍ ନୁହେଁ ରଖି ଗୋ।
ଏରା କେକ୍ ନୁହେଁ।
ତେ ସକାଲେ କାଟବାର କଥା ନା।
ଏଟା କେକ୍ ହେ, କେକ୍ ହେ। ଦେଖ କେତେ ବଢିଆ କେକ୍।
ସକାଲେ କି କାଟବାର କଥା କି?
ସରି, ଏନେ ରଖମା। ଆରେ ବାହାର, ହଁ ବାହାରିଲା। ଦେଖ ଟିକେ ସେ ଜେଲି ଟାଇପର ହେଇଯାଇଛି।
ବହୁତ ଥଣ୍ଡା ହେଇଯାଇଛି ବାବୁ।
ଦାଦା, କେନ୍ତା ଭଲ ଲାଗୁଛି?
ଭଲ ଲାଗୁଛେ, ମଡ଼ିଆ ପିଠା ଲେଖେ ଲାଗୁଛେ।
ମଡ଼ିଆ।
ବଢିଆ ପିଠା। ଭଲ ଲାଗୁଛି।
ମଲକା ଏଇଟା।
ନାଇଁ।
କେନ୍ତା ଲାଗୁଛି? ଭଲ ଲାଗୁଛି ନା?
ଯେ ଟିକେ ଟାଣ ହେଇଗଲା।
ନାଇଁ, ଭଲ ଲାଗୁଛି ଖାଉଛି।
ଏଇଟା ପଛେ ରଖିଲେ କି ଭଲ ହେବା, ଏତେ ନାଇଁ ଖା।
ବେଶୀ ଏଟା ଥଣ୍ଡା ହେଇଯାଇଛି, ନହେଲେ ଭଲ ଲାଗୁଛି।
ସକାଳୁ କାଢି ଦେଇଥିତା ହେଲେ ଭଲ ହେଇଥିତା।
ବହୁତ ଟାଣ ଅଛି।
ଆରେ ନାଇଁ ନାଇଁ, ଭଲ ହେଇଛେ। ମାନେ ଏଇଟା ବେଶୀ ଫ୍ରିଜରେ ରହିଗଲା ନା, ଫ୍ରିଜରେ ରହିଯାଇଛି, ପୁରା ଟାଣି ହେଇଛେ।
ଥଣ୍ଡା ହେଇଯାଇଛି। ଲେକିନ୍ ଦେଖ, ସଫ୍ଟ ଅଛି।
ହଁ, ସଫ୍ଟ ଅଛେ।
ଦେଖୁଛୁ, ପୁରା ସଫ୍ଟ ଅଛି।
ଏଇଟା ଏସେନ୍ ଫ୍ରିଜ ନ ବାହାରେ ରଖିଦବ ନା, ପୁରା ସଫ୍ଟ ହେଇଯିବା।
ଆରେ ରଖିଦିଅ ଟିକେ।
ମୁଇଁ ଯେନ୍ତା ବନେଇଥିଲି ନା ଗାଇସ୍, ଯେନ୍ତା ବନେଇଥିଲି ପୁରା ସଫ୍ଟ ହେଇଯାଇଥିଲା।
ଆଉ ବାପା ସାଙ୍ଗେ ଖାଅ।
ମୁଇଁ ଦବଉଥିଲି, ପୁରା ସଫ୍ଟ ଥିଲା।
ହୁଁ।
ଫ୍ରିଜ ଲାଗି ଏଇଟା ବହୁତ ଟାଣ ହେଇଯାଇଛି, ଲେକିନ୍ ଭଲ ଲାଗୁଛି।
ଭଲ ଲାଗୁଛେ। ହେନୁ ଥିଲା, ସକାଳୁ କାଢି ଦେଇଥିତା।
ହଁ।
ଭଲ ନାଇଁ ଲାଗବାର, ଭଲ ନାଇଁ ଲାଗବାର କହିଦଉଛେ। କେତନି କେତେ ଖାଇଦେଲାନ, ଫାଲେ ଖାଇଦେଲାନ। ଲେକିନ୍ ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି।
ଭଲ ଲାଗୁଛେ ବୋ। ଖାଲି ଫ୍ରିଜ ସାଙ୍ଗେ ସାଙ୍ଗେ।
इन्होंने कैसे लटक लटक के ऊपर की तरफ और बचाया।
ଭାତ, ବାଇଗଣ, ଚିକେନ ଆଉ ଡାଲି, ଏଇଟା ଆମେ ଖାଉଛୁ ଲଞ୍ଚରେ। କେନ୍ତା ଲାଗୁଛେ? ଭଲ ଲାଗୁଛେ ନା?
अगर तुम नहीं बताना चाहती तो मत बताओ।
ଟେଷ୍ଟି।
ଟାଣ ହେଇଗଲା।
ହେଁ, ଟାଣ ହେଇଛେ,
मेरी बात का विश्वास करो सुखा,
ଫିର୍ ବି ଟେଷ୍ଟି ତ ଲାଗୁଛେ ନା? ନାଇଁ, ଫ୍ରିଜ ନୁ ରଖା ହେଇଛେ, ହେଥିଲାଗି ହେନ୍ତା ଲାଗଲା।
तुम्हें परेशान करने के लिए जानबूझ के नहीं आता हूं मैं।
ଏଟା ସେ ଚକୋଲେଟ ବାଲା କେକ୍ ହେ।
जब भी तुम्हें देखा बहुत କାଁ କାଁ ପଡ଼ିବ?
ଲେକିନ୍ ଟେଷ୍ଟ ତ ଲାଗୁଛେ ନା?
दूसरों से ज्यादा अपने।
ୟାଛିନ୍ ଟାଇମ୍ ହେଇଛେ 7:30। ଆଉ ୟାଛିନ୍ ଦେଖୁନ୍ ଗାଇସ୍, ତାର ରିଫ୍ଲେକ୍ସନ୍ କେନ୍ତା ପଡୁଛେ, ଏଥିର୍ଲାଗି ମତେ ଭଲ୍ ଲାଗ୍ସି ଏନା। ୟାଛିନ୍ ହେତେ ଗାଡ଼ି ମାନେ ତ ଆନା ଜାନା ନାଇଁ କରବାର୍, ଆନା ଜାନା କରତା ବେଲେ ବହୁତ ବଢ଼ିଆ ଦିଖତା ଏଇଟା। ହେତେ ଲୋକମାନେ ଆନା ଜାନା ନାଇଁ କରବାର୍ ଗାଡ଼ିରେ, ନାଇଲେ ପୁରା ରିଫ୍ଲେକ୍ସନ୍ ହେଲେ ଏକ ନମ୍ବର ଦିଖ୍ସି ଗାଇସ୍। ମୋ ଦିଦି କହୁଥିଲା ସକାଳ ସକାଳ ଆଜି ସଣ୍ଡେ ମତେ ନାଇଁ ଲାଗବାର୍, ଲାଗୁଛି କି ନାଇଁ? ହଁ।
ଲାଗଲା।
ମାନେ ଟିକେ ଚରମନି ଖାନା ନାଇଁ ହେଲେ ବେଲେ ସଣ୍ଡେ ମତେ ଲାଗ୍ସି ବି ନାଇଁ ନା, ମାନେ ଟିକେ ସ୍ପେସିଆଲ ଖାଇଲେ ବେଲେ ଲାଗ୍ସି ନା ସଣ୍ଡେ ମାନେ, ନହେଲେ ନାଇଁ ଲାଗ୍ସି।
ଚିକେନ, ମଟନ, ଅଣ୍ଡା ଖାଇଲେ କୋବି କୋବି ଖାଇଲେ।
ହଁ।
କେନ ଆଣିଲୁ?
ଯେନେ ବି ଆନେ ବୁଝଲି, ତୁ ତ ଖାଇଲେ ଗଲା।
ମୁଁ ଭିତରକେ ପଲେଇଆ।
ହଁ।
ଗାଡ଼ି ରଖିଲୁ କେ?
ଢୁକେଇ ଦେଲେ ନ ଗାଡ଼ି। ତ ଗାଇସ୍, ବ୍ଲଗ୍ ଏତେ ହିଁ ଥିଲା। ତ ଆଜିକା ସଣ୍ଡେ ପୁରା ଫଣ୍ଡେ ହେଇଗଲା। ତ ଇ ବ୍ଲଗ୍ ଏତେ ନ ହିଁ ରଖିଦିଏ। I hope like this video. If you like this my video, so like, comment, share and subscribe. Don't forget my YouTube channel. We will meet again with a new video, my friend dude video. ବହୁତ ଦିନ ବାଦ ବ୍ଲଗ୍ ଫେତରେ ବନଉଛେ ନା, ତ ୟାଛେନ୍ ମୋର୍ ମୁହଁ ଏନ୍ତା ଫଟ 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 ନାଇଁ ଚଲବାର୍। ତ ଏଇ ବ୍ଲଗ୍ ଏତେ ହେଇଥିଲା, ଠିକ୍ ଅଛେ, ରଖୁଛେଁ, ବାଏ। ଆଉ ଗାଇସ୍, ସବସ୍କ୍ରାଇବ୍ କରି କରି ଯିବେ ଗାଇସ୍, ସବସ୍କ୍ରାଇବ୍ କରି କରି ଯିବେ। Okay, bye.